ଭୁବନେଶ୍ୱର ପୋଲିସ ଭବନଠାରେ ଡିଜିପି ଡିସ୍କ ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 100 ଜଣ ପୋଲିସ ଅଧିକାରୀ କର୍ମଚାରୀଙ୍କୁ ଡିଜିପି ଡିସ୍କ ଏବଂ କାର୍ଯ୍ୟକ୍ଷେତ୍ରରେ ଅସାଧାରଣ ସାହସିକତା ପ୍ରଦର୍ଶନ କରି ଶହୀଦ ହୋଇଥିବା ବ୍ୟକ୍ତିଙ୍କ ପରିବାର ବର୍ଗକୁ ଏବଂ ମହାମାରୀ କୋଭିଡରେ ମୃତ୍ୟୁବରଣ କରିଥିବା ପରିବାର ବର୍ଗଙ୍କୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଛି। କଟକ ମହାନଦୀରେ ହାତୀକୁ ଉଦ୍ଧାର କରିବାକୁ ଯାଇ ଶହୀଦ ହୋଇଥିବା ସୀତାରାମ ମୁର୍ମୁଙ୍କ ପତ୍ନୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହାସହ ମାଓବାଦୀ ମୁକାବିଲା ବେଳେ ଗୁରୁତର ଆହତ ହୋଇଥିବା ଦୁଇ ଯବାନଙ୍କୁ ପଦକ ପ୍ରଦାନ କରାଯାଇଛି। ଏହା ବିଭିନ୍ନ ଜିଲ୍ଲାର ଏସ୍ପି, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ପଦକ ପାଇଛନ୍ତି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।